ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହାଡ଼ବନ୍ଧ ପୋଖରୀ ପାଖରେ। ଆଉ ଚାଲ କିଟା। ୱାଓ, ଘାସ ପୁରା ଦେଖୁନା କେମିତି ଲାଗୁଛି। ଦେଖନ୍ତୁ ଟିକେ ଭିଉଟା, ପୋଖରୀର ଭିଉ, ହାଡ଼ବନ୍ଧ ପୋଖରୀ ହେଉଛି। ଦେଖୁନା, ଟିକେ ବସି ପଡ଼। ଆଉ କେମିତି ଲାଗୁଛି? ଆଉ ମୁଁ ବସିକି ବି ଭିଉଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ହାଡ଼ବନ୍ଧ ପୋଖରୀ। ଆପଣମାନେ ତ କେବେ ଆସିନଥିବେ, ଦେଖିନଥିବେ। ଚାଲ ଟିକେ ବୁଲିକିରି ଆସିବା। ପାଣିରେ ହାତୀ ବି ଅଛନ୍ତି, ଦେଖନ୍ତୁ। ଚାଲ ଚାଲ, ଖେଦିଦେବା ହାତୀକା। ଚାଲ, ହାତୀଆ ଖେଦିଦେବା ନାହିଁ ସବୁ ତ। ଆଉ ଏମିତି କିଛି ତ ଅଛି ଭିଉ। ଆଉ କ'ଣ କହିବି, ମସ୍ତ ଏରିଆ, ପୁରା ମସ୍ତ ଦେଖାଯାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଦିନ ଥରେ ବି ଆସିନି, ମୁଁ ଆଜି ଆସିଛି। ଆଉ ମସ୍ତ ଆସିଛି ପୁରା। ଦିନର ଭିଉ ହେଉଛି, ଦିନର ଭିଉ। ରାତି ବେଳର କଥା ତ ମୁଁ ଜାଣିନାହିଁ, କିନ୍ତୁ ଦିନର କଥା ମୁଁ ମୋତେ ଭଲସେ ଜଣା। ଏବେ ଦେଖିଲି ଆଉ ପୁରା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଦୀପନା, ଆପଣମାନେ ତ ଜାଣିଥିବେ। ଆଉ ଠେକୁଆ ନାଇଁ, ଏ ଠେକୁଆ ଗାଁ ନା କ'ଣ ଏକା ହେ ଓ ଦୀପୁ, ହରିଣ ନା କଣ ଠେକୁଆ ଗାଁ ଏଗା? ଠେକୁଆ ମହାରାଜ ନା ଠେକୁଆ ଗାଁ ନା ହରିଣ ଗାଁ, ମୁଁ ନିଜେ ଜାଣିପାରୁନି। ଯଦି ଜାଣିଥିବେ ତାହେଲେ ଗୋଟେ କମେଣ୍ଟ ଗୋଟେ କରିଦେବେ। ଇଏ କ'ଣ? What is this? କିଛି କରୁନାହାନ୍ତି ଯେ, ଶୂନ୍ୟ ବି ଯାଉନାହାନ୍ତି। କେମିତି ଲାଗୁଛି ଗାଇସ୍, ଟିକେ କହିବ। ମୁଁ ପୁରା ଭିଉଟା ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଭିଉଟା ଦେଖେଇବି ଆପଣମାନଙ୍କୁ। ଇଏ ଦେଖ ନା। ଇଏ ହେଉଛି କ'ଣ ଆମ କେନ୍ଦୁଝରର ହାଡ଼ବନ୍ଧ ପୋଖରୀ। ଯଦି ବି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଖୁସିରେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ ଗୋଟେ କରିଦେବ। ମୁଁ ଗୋଟେ ଖୁସି ହେବି ବହୁତ।